ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
ଆମେ ଆସି ପହଞ୍ଚିଗଲୁ।
ଜଗନ୍ନାଥ।
ଦେଖନ୍ତୁ, ଗୋଟେ ଛୋଟ ପାର୍କରେ। ଦେଖନ୍ତୁ କେତେ ସୁନ୍ଦର ପାର୍କ ହେଇଛି। ମାଡ଼ାମ ଆସି ବସିଗଲେଣି। ଯାହା ହଉ, ଆମର ଏ ଭିଡ଼ିଓଟି ବନିଲା ପରେ ଆମେ ନିଶ୍ଚିନ୍ତ ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବୁ ଏବଂ କିଛି ଠାକୁରଙ୍କ ବିଷୟରେ ମ୍ୟାଡ଼ାମକୁ ପଚାରିବି, କ'ଣ କହୁଛନ୍ତି ଦେଖିବା। ଯାହା ହଉ, ଦେଖନ୍ତୁ ଏ ପାର୍କରେ କେତେ ସୁନ୍ଦର ଭାବରେ ହୋଇଛି। ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, କେବେ ହେଲେ ମଝିରେ କାଟି ଦିଅନ୍ତୁ ନାହିଁ, କାରଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ନିଶ୍ଚିତ ଜାଣିପାରିବେ ଭିଡ଼ିଓରେ କେତେ ମଜା ମିଳିଥାଏ। କିନ୍ତୁ ମଝିରୁ କାଟିଦେଲେ ଆପଣ ତ କିଛି ବୁଝିପାରିବେ ନାହିଁ। ଯାହା ହଉ, ମ୍ୟାଡ଼ାମ୍ ଆମର ବସିଛନ୍ତି, ଦେଖନ୍ତୁ। ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରୁଛି, ହେଲା? କହିପାରିବ ତ?
ହଁ।
ତାହେଲେ ମ୍ୟାଡ଼ାମ୍ କ'ଣ କହୁଛନ୍ତି ଦେଖିବା। କହିଲ ଦେଖି।
ହଁ।
ମଣିଷ ଯେତେବେଳେ ଦୁଃଖରେ ରୁହେ, କାହିଁକି ସେ ଭଗବାନଙ୍କୁ ଡାକିଥାନ୍ତି, କହିଲ ଦେଖି।
ହଁ।
ଦେଖନ୍ତୁ, ତାହେଲେ ମ୍ୟାଡ଼ାମ୍ କ'ଣ କହୁଛନ୍ତି ଶୁଣିବା। ମଣିଷ ଯେତେବେଳେ ଦୁଃଖରେ ପଡ଼ିଥାଏ, ତାହେଲେ କାହିଁକି ସେତେବେଳେ ଈଶ୍ୱରଙ୍କ କଥା ମନେ ପଡ଼ିଯାଏ? ଯେତେବେଳେ ସୁଖରେ ଥିବ, ପଇସା ପାଇଥିବ, ଖର୍ଚ୍ଚ କରୁଥିବ, ବୁଲୁଥିବ, ସେତେବେଳେ ଠାକୁରଙ୍କ କଥା ମନେ ପଡ଼ୁନଥିବ, ଠାକୁର କ'ଣ ଜାଣିନଥିବ। ଯେତେବେଳେ ବିପଦରେ ପଡ଼ିଯିବ, ସେତେବେଳେ ହେ ପ୍ରଭୁ, ମୋତେ ରକ୍ଷା କର, ବଞ୍ଚାଅ। କାହିଁକି କହିଲ?
କାହିଁକି ନା ମଣିଷଙ୍କର ଭରସା ଅଛି ଭଗବାନଙ୍କ ପାଖରେ।
ଉପରେ ଭରସା ଅଛି, ଭଗବାନଙ୍କ ଉପରେ ମଣିଷଙ୍କର ପୁରା ଭରସା ଅଛି। କିନ୍ତୁ ଜଣେ ଜଣେ ମାନନ୍ତି ନାହିଁ। ଯେତେବେଳେ ବିପଦରେ ପଡ଼ିଯାଆନ୍ତି, ସେ ଡାକନ୍ତି, ଭଗବାନଙ୍କୁ ଡାକନ୍ତି।
ଡାକନ୍ତି। ମାନେ ଉପରେ ଖୁମ୍ପି ମାରନ୍ତି, ଭିତରେ ଯାହାହେଲେ ଭଗବାନଙ୍କୁ ଡରନ୍ତି।
ହଁ, ଭିତରେ ଡରନ୍ତି।
ଭଗବାନ ବି ମାନେ ସୁଖରେ କ'ଣ ଦୁଃଖରେ କ'ଣ ସବୁବେଳେ ଥାଆନ୍ତି। ଲୋକ ସବୁ ଜାଣିକି ଅଭିମାନ କରନ୍ତି ଠାକୁରଙ୍କ ଉପରେ।
ହଁ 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 ହଁ
ମୁଁ ଏମିତି ଏତେ କଷ୍ଟ ପାଇକି ମୁଁ ତୁମ ଇଏ କରିଛି, ଆଉ ତମେ ଭଗବାନ ମୋତେ କ'ଣଟା ଦେଲେ?
ହଁ ହଁ
ମୁଁ ତ ଦୁଃଖ କଷ୍ଟ ପାଇକି ମୁଁ ତ ମୋ ଗୋଡ଼ ଠିଆ ମୋ ଗୋଡ଼ ଠିଆ ମାନେ ମୋତେ ଭଗବାନ କ'ଣ ଦେଲେ?
ମ୍ୟାଡ଼ାମ୍ କ'ଣ କହୁଛନ୍ତି, ସୁନ୍ଦର ସୁନ୍ଦର ଭାବରେ ବୁଝାଇ କହୁଛନ୍ତି, ଶୁଣନ୍ତୁ।
ମୁଁ ବସିଲେ କ'ଣ ଭଗବାନ ଦେବେ ନା? ତମେ କର୍ମ କରିଚାଲ, ଫଳଟା ପାଇବ।
ଫଳ ନିଶ୍ଚିନ୍ତ ମିଳିବ।
ଆଉ ତମେ ବା କହିବ ଭଗବାନ କ'ଣ ସବୁ ଆଣି ଥୋଇଦେବେ କି ତମ ପାଖରେ?
ମ୍ୟାଡ଼ାମ୍ ବହୁତ ସୁନ୍ଦର ଭାବରେ ବୁଝାଇ କହୁଛନ୍ତି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେବେ ହେଲେ ମଝିରେ କାଟି ଦିଅନ୍ତୁ ନାହିଁ। ହଁ ହଁ
ତମ ପାଖରେ ଭଗବାନ ଥୋଇବେନି। ତମେ ଖଟ ଖାଅ, ଭଗବାନ ରହିଛି।
ଖଟିବ, ଖାଇବ ଏବଂ ମନ ଭିତରେ ଭକ୍ତି ରଖିଥିଲେ ନିଶ୍ଚିନ୍ତ ଭଗବାନଙ୍କୁ ଆପଣ ଦେଖିପାରିବେ।
ଆଉ ମାନେ ତମ ଉପରେ ବିପଦ ବି ଆସିବନି।
କାରଣ ଆପଣ ମନ୍ଦିର ନଗଲେ ମଧ୍ୟ ଯଦି ମନ ଭିତରେ ଭକ୍ତି ଥାଏ, ସେଇ ଭଗବାନଙ୍କ ପ୍ରତି ଶ୍ରଦ୍ଧା ଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ତୁମେ ଭଗବାନଙ୍କୁ ଦେଖିପାରିବ ଏବଂ ତାଙ୍କର କିଛି ନା କିଛି ଝଲକ କିଛି ପାଇବ, ସୁରାଗ ପାଇପାରିବ। ନା କ'ଣ କହୁଛ? ମୁଁ ଠିକ୍ କହୁଛି ନା? ମୁଁ ତ କିଛି ଏତେ ଅଭିଜ୍ଞତା ନାହିଁ।
ନା ନା।
ତଥାପି ହଁ, କିନ୍ତୁ ଉପରେ ଦେଖାଣିଆ ଯାଇକି ଯଦି ଭଗବାନଙ୍କୁ ଯାଇକି ମନ୍ଦିରରେ ଡାକ, ବହୁତ ଫଳ ମୂଳ ପୁଳେ ଖଣ୍ଡେ ନେଇକି ପଳେଇବ, କିନ୍ତୁ ମନ ଭିତରେ ଭକ୍ତି ନଥିବ, ହେ ଦେଇଦେବା 500 ଟଙ୍କା, 1000 ଟଙ୍କା, ଯାହା ପୂଜା କରିଦେଇ ପଳେଇବା, ଯାହା କ'ଣ, ଏମିତି ଯଦି ମନ ଭିତରେ ଥାଏ, ତାହେଲେ କିଛି ଭକ୍ତି ନଥିଲେ ସେମିତି ନାହିଁ, କିନ୍ତୁ ଭକ୍ତିରେ ଭଗବାନଙ୍କ ପାଖରେ ଛିଡ଼ା ହୋଇଯାଅ, ସେ କିନ୍ତୁ ଭକ୍ତକୁ କେବେ ହେଲେ ନିରାଶା କରନ୍ତି ନାହିଁ।
ଏତେ ପ୍ରକାର ଫଳ ଦଉଛି ଭଗବାନ ମତେ ନା। ତମେ ଖାଲି ଯାଇକି ଭଗବାନଙ୍କୁ ଠିଆ ହେଇଯାଅ ବି ସେ ଖାଲି ହାତ ଦିଅନ୍ତିନି।
ଖାଲି ହାତରେ ଫେରନ୍ତି ନାହିଁ। ପ୍ରକୃତ ଯେ ଭକ୍ତ, ସେ ନିଶ୍ଚିନ୍ତ ଭାବରେ ସେ ଠାକୁରଙ୍କୁ ଦେଖିପାରିବେ ଏବଂ ତାଙ୍କର ମହିମା।
ତାପରେ ମା ଭଗବାନଙ୍କୁ ଡାକ ମନରେ, ଇଆଡ଼େ ବି କର୍ମ କରିଚାଲ।
କର୍ମ କରିଚାଲ, ଭଗବାନଙ୍କୁ ଡାକ, ନିଶ୍ଚିନ୍ତ ଭଲରେ ଆପଣ ରହିବେ, ଆପଣ ପରିବାର ରହିବେ, ସମସ୍ତେ ରହିବେ। କିନ୍ତୁ ଆଉ ଗୋଟେ କଥା ମନେ ରଖ, ଯଦି ନିଜ ପାଇଁ ଭଗବାନଙ୍କୁ ଡାକ ଯେତିକି ନ ଶୁଣିବେ, ଯଦି ପର ପାଇଁ ତମେ ଡାକିବ, ସେ ନିଶ୍ଚିନ୍ତ ଭଲ ଭାବରେ ଶୁଣିବେ। ଏ ପଏଣ୍ଟଟା କୁହ, ସତ କି ନାଇଁ କୁହ?
ନା, ଇଏ ଠିକ।
ଆଁ?
ଠିକ।
ଯଦି ପର ପାଇଁ ତମେ ଭଗବାନଙ୍କୁ ଡାକ, କିନ୍ତୁ ଭଗବାନ ବେଶୀ ଶୁଣିବେ, 100% ଶୁଣିବେ। ନିଜ ପାଇଁ ଯଦି 10% ଶୁଣିବେ, ଯେତେ ଆଣ୍ଠୁ ଗଣ୍ଠି ଛିଣ୍ଡିଗଲେ ମଧ୍ୟ, କିନ୍ତୁ ଯଦି ପର ପାଇଁ ତମେ ଭକ୍ତି କର, ନିଶ୍ଚିନ୍ତ ସେ ଭଗବାନ ଶୁଣିବେ। ସେଥିପାଇଁ କାହାକୁ ଅପମାନ କରନ୍ତୁ ନାହିଁ, କାହା ମନରେ ଦୁଃଖ ଦିଅନ୍ତୁ ନାହିଁ। ଯେମିତି ଆପଣ ଭଲରେ ରହିବେ ଏବଂ ଭଗବାନଙ୍କୁ ସେଇଭଳି ଡାକନ୍ତୁ, ନିଶ୍ଚିନ୍ତ ଭଗବାନଙ୍କର କୃପା ପାଇବେ। ନା କ'ଣ କହୁଛ? ଆଉ କିଛି ମ୍ୟାଡ଼ାମ୍ କହିବେ ନା କ'ଣ, ନା କହିପାରିବନି?
ଆଉ ଏଇଆ ତ।
ଏଇଆ ତ ଯାହା ହଉ, ଠାକୁରଙ୍କ ବିଷୟରେ ଆପଣ ଆମ ମନରେ ଯେତିକି, ଆମ ପାଖରେ ଯେତିକିଟା ଅଛି, ଆମେ ମନରୁ ଆସୁଛି, ଆମେ ଆପଣଙ୍କୁ ଜଣାଉଛୁ। କିନ୍ତୁ ଭୁଲ ହୋଇପାରେ, ଠିକ୍ ହୋଇପାରେ। ଯାହା ହଉ, କିଛି ଖରାପ ଭାବିବେନି। ଯାହା ହଉ, ଆମକୁ କମେଣ୍ଟ ଦ୍ୱାରା ଜଣାଇବେ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଏ ମଜାଦାର ଭିଡ଼ିଓ ଏବଂ ଠାକୁରଙ୍କ ବିଷୟରେ। ଆଜି ମାଡ଼ାମ ମୋତେ ଆସିଲା ବେଳେ କହିଲେ, ଠାକୁରଙ୍କ ବିଷୟରେ କିଛି ଆମେ କହିବା, ଆମର ଫ୍ରେଣ୍ଡମାନଙ୍କୁ ଜଣାଇବା। ମାନେ ଠିକ୍ ଅଛି, କହିବା। ମୋର ଯାହା ଏତେ ଅଭିଜ୍ଞତା ନାହିଁ, ତୁମେ ତ ଭକ୍ତି କରୁଛ, ଭଗବାନଙ୍କୁ ବେଶୀ ଇଏ କରୁଛ। ମୁଁ ତ ଟାଇମ୍ ଟେବୁଲ୍ ପାଉନାହିଁ। ଆଉ ତୁମେ ତ ଘରେ ରହିଲ, ପୂଜା ଫୂଜା କଲ, ଠାକୁରଙ୍କୁ ଡାକିଲ। ଆଉ ଯାହା ଅଭିଜ୍ଞତା ଅଛି ମୁଁ ପଦେ କହିବି ଆଉ ତୁମ ସହିତ ହେଲ୍ପ କରିବି। ଆଉ ନା କ'ଣ କହୁଛ? ଆମ ଭିଡ଼ିଓଟି କେମିତି ଲାଗିଲା ନା କ'ଣ କହୁଛ? ଯଦି ଭଲ ଲାଗିଥିବ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଥିବେ, କେବେ ହେଲେ ଭୁଲି ଯାଆନ୍ତୁନି, ସବସ୍କ୍ରାଇବ୍ କରିନିଅନ୍ତୁ। ଡେଲି ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ନା କ'ଣ କହୁଛ?
ଲାଇକ୍।
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ଦିଅ, କମେଣ୍ଟ ଦେଲେ ତ ଆମେ ଜାଣିବୁ ନା ଭୁଲ ନା ଠିକ ଅଛି।
ଯାହା ହଉ, ଦେଖନ୍ତୁ। ଆମେ କିଛି ଜାଣିପାରୁନାହୁଁ, ତଥାପି ଆମେ ଆମ ମନରେ କେବେ ହେଲେ ଭାଙ୍ଗି ପଡ଼ିନାହୁଁ। ଡେଲି ଆମେ ଅପଲୋଡ଼ କରୁଛୁ ନୂଆ ନୂଆ ଭିଡ଼ିଓ, ଦେଖନ୍ତୁ। ରହିଲୁ, ଜୟ ଜଗନ୍ନାଥ। Thank you, ଧନ୍ୟବାଦ, ନମସ୍କାର।